ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବ୍ରଜରାଜନଗର ଦଖଲ ପାଇଁ ପ୍ରମୁଖ ତିନି ଦଳ ମଧ୍ୟରେ ଜୋରଦାର ପ୍ରଚାର ହେଉଛି। ଗତବର୍ଷ ଡିସେମ୍ବର 30 ତାରିଖରେ ହୃଦଘାତରେ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବ୍ରଜରାଜନଗର ବିଧାନସଭା ଆସନଟି ଖାଲି ପଡ଼ିଥିଲା। ମେ 31ରେ ଏଠାରେ ଭୋଟ ହେବାକୁ ଯାଉଥିବା ବେଳେ ଜୁନ୍ 3 ତାରିଖରେ ଗଣତି ହେବ। ଉପନିର୍ବାଚନରେ ବ୍ରଜରାଜନଗର ଦଖଲ ପାଇଁ ପୂରା ଜୋର ଲଗାଇ ଦେଇଛି ଶାସକ ଦଳ ବିଜେଡି। କିଶୋର ମହାନ୍ତିଙ୍କ ପରଲୋକ ପରେ ଏହି ଆସନଟି ଖାଲି ପଡ଼ିଥିଲା। ବିଜେଡି ସ୍ୱର୍ଗତ ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ସେହିପରି ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସ ପକ୍ଷରୁ କିଶୋର ପଟେଲ ମଇଦାନକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଏବଂ ବିକାଶ କାମକୁ ନେଇ ବିଜେଡି ପଡ଼ିଆକୁ ଓହ୍ଲାଇଛି। ଦଳର ନେତା ଓ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମୀମାନେ ଅଳକାଙ୍କୁ ଜିତାଇବାକୁ ଲାଗିପଡ଼ିଛନ୍ତି। ଅନ୍ୟପଟେ ବିରୋଧୀ ଅଳକାଙ୍କ ବିଜୟ ଗାଡ଼ିକୁ ଅଟକାଇବାକୁ ଯୋଜନା କରୁଛନ୍ତି। ରାଜ୍ୟ ନେତାଙ୍କ ବଦଳରେ ଏହି ଦୁଇ ଜାତୀୟ ଦଳର ପଡ଼ୋଶୀ ରାଜ୍ୟର ନେତାଙ୍କ ଭରସାରେ ବ୍ରଜରାଜନଗର ଦଖଲ କରିବାକୁ ଯୋଜନା କରୁଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ତାତି ମତଦାନ ପାଖେଇ ଆସୁଥିବା ବେଳେ ସବୁ ଦଳ ଜନତାଙ୍କ ମନ ଜିଣିବାକୁ ପ୍ରୟାସ ଆରମ୍ଭ କରିଦେଲେଣି। ବିଜେଡି ମଧ୍ୟ ପ୍ରୟାସ ଆରମ୍ଭ କରିଛି। ତାଙ୍କ ଯେ ପ୍ରାର୍ଥୀ ଅଛନ୍ତି ଅଳକା ମହାନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ଯେତେ ପାଖେଇ ଆସୁଛି ନିର୍ବାଚନ, ସେତେ ସସ୍ପେନ୍ସ ବଢ଼ୁଛି। ତେବେ ଯଦି କହିବେ ତାହେଲେ ବିଜେଡିର ପ୍ରାର୍ଥୀଙ୍କୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଏବଂ ତାହା ପରବର୍ତ୍ତୀ ସମୟରେ ଅଳକା ମହାନ୍ତି ନିଜେ ଆସିଥିଲେ ମ୍ୟୁନିସିପାଲିଟି ନିର୍ବାଚନରେ ଏବଂ ସ୍ପଷ୍ଟ କରିଥିଲେ ଯେ ମୋର ଇଚ୍ଛା ଅଛି, ଯଦି ହାଇକମାଣ୍ଡ ଚାହିଁବେ ତେବେ ନିଶ୍ଚିତ ଭାବରେ ସେ ନିର୍ବାଚନ ଲଢ଼ିବେ। ତେବେ ଏ ନେଇକି କ'ଣ ପ୍ରସ୍ତୁତି ରହିଛି, କ'ଣ ରଣନୀତି ରହିଛି, ସେ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଜୀ ଓଡ଼ିଶା ନ୍ୟୁଜକୁ ସ୍ୱାଗତ। ତେବେ କ'ଣ କହିବେ, ଆପଣ କିପରି ଭାବରେ ପ୍ରସ୍ତୁତି ଚଳାଉଛନ୍ତି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଟିକେଟ୍ ଦେଇଛନ୍ତି। ତାଙ୍କ ଲାଗି ବୋଲି ମୁଁ ଆଜି ନମିନେସନ୍ ଫାଇଲ୍ କରିପାରିକି ମାନେ ମଇଦାନକୁ ଓହ୍ଲାଉଛି। ଆଉ ତାପରେ କର୍ମୀମାନେ ତ ମୋ ସାଙ୍ଗରେ ପୁରା ସମର୍ଥନରେ ଅଛନ୍ତି। କର୍ମୀମାନେ, ପାର୍ଟି ବି ମୋ ସମର୍ଥନରେ ପୁରା ଅଛି। ଆଉ ଆମର ବିଜୁ ଜନତା ଦଳର ସଂଗଠନ ବି ବହୁତ ସୁଦୃଢ଼ ଅଛି ସଂଗଠନ। ତେଣୁ ମୁଁ ଆଶାବାଦୀ ଅଛି ଯେ ନିଶ୍ଚିତ ଭାବରେ ଆମେ ବହୁତ ମାର୍ଜିନରେ ଜିତିବୁ ବୋଲି।
ଯଦି କହିବେ ତାହେଲେ ଆପଣ ଅନେକ ସମୟରେ ଗଣମାଧ୍ୟମର ପାଖକୁ ଆସୁନଥିଲେ। ଯେତେବେଳେ ଆପଣ ମ୍ୟୁନିସିପାଲିଟି ନିର୍ବାଚନକୁ ଆସିଥିଲେ, ସେତେବେଳେ ମଧ୍ୟ ଆମେ ଆପଣଙ୍କୁ ପ୍ରଥମ ଥର ପଚାରିଥିଲୁ ଯେ ଆପଣ ରାଜନୀତିରେ ଆସିବା ପାଇଁ ଇଚ୍ଛୁକ କି? ଆପଣ ସେତେବେଳେ କହିଥିଲେ ହାଇକମାଣ୍ଡ ଯଦି ଚାହିଁବେ ତେବେ ଆପଣ ସିଧାସଳଖ ଭାବରେ ରାଜନୀତିରେ ଛିଡ଼ା ହେବେ। ତେବେ ଆପଣ ଆଗରୁ ପ୍ରସ୍ତୁତି ଏମିତି କିଛି ଚଳାଇଥିଲେ ଯେ ଆପଣ ରାଜନୀତିକୁ ଆସିବେ, ନା ଆପଣଙ୍କୁ ସମସ୍ତଙ୍କ ତରଫରୁ ଅନୁରୋଧ କରାଗଲା ଆପଣ ରାଜନୀତିରେ ଆସନ୍ତୁ, କିଶୋର ବାବୁଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ପୂରଣ କରିବେ?
ଶୁଣନ୍ତୁ, ମୋ ସ୍ୱାମୀଙ୍କର ତ ଆକସ୍ମିକ ବିୟୋଗ ଘଟିଲା। ମୁଁ ତ ମାନେ ଆଗରୁ ବିଲକୁଲ ବି ଭାବିନଥିଲି ଯେ ମୁଁ ରାଜନୀତିକୁ ଆସିବି ବୋଲି। ତାପରେ ଯେତେବେଳେ ମୋ ସ୍ୱାମୀକୁ ଡେଥ୍ ହେଲା ତ ମୁଁ ଡିପ୍ରେସନକୁ ପଳେଇଥିଲି। ମୁଁ ସେତେବେଳେ ବିଲକୁଲ ବି ଭାବିନଥିଲି ଯେ ମୁଁ ଏଇଟା କରିବି ବୋଲି। କିନ୍ତୁ ମୋତେ ଲୋକମାନଙ୍କ କଥା ଭାବିବାକୁ ପଡ଼ିଲା। ତାପରେ ମୋ ସ୍ୱାମୀଙ୍କ ଏତେ ସବୁ କାମ ଅଧା ଛାଡ଼ିକି ଯାଇଛନ୍ତି, ଯଦି ମୁଁ ନ ବାହାରୁଛି ତ ସେଇଟା ସବୁ ଅଧା ହେଇକି ରହିଯିବ, ମୋ ସ୍ୱାମୀଙ୍କ ନାଁ ଆଉ ରହିବନି। ତେଣୁ ମୋ ଛୁଆମାନେ ବି ମୋତେ ବହୁତ ବାଧ୍ୟ କଲେ, ସେମାନେ ମୋତେ ବହୁତ ଏନକରେଜ କଲେ। ତେଣୁ ମୁଁ ମୋ ମାଇଣ୍ଡ ସେଟ୍ କରିକି ପୁଣି ଆସିଲି।
ତେବେ ଯଦି କହିବେ ତାହେଲେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଯଦି ଆପଣ ବିଚାରକୁ ନେବେ, ତେବେ ଲଖନପୁର ହେଉଛି ଗୋଟେ ସିଂହଭାଗ, ଯାହା ଯେଉଁଠି ସବୁଠାରୁ ବଡ଼ ଅଞ୍ଚଳ ରହୁଛି। ଲଖନପୁରରେ ଯଦି ଆପଣ ସମସ୍ୟାକୁ ଯଦି ବିଚାର କରିବେ, ତେବେ ଛୁଆ ଜନ୍ମ ହେବାଠୁ ଆରମ୍ଭ କରି ଜଣେ ମରିବା ପର୍ଯ୍ୟନ୍ତ ସେଇଠି ସମସ୍ୟା ହିଁ ସମସ୍ୟା ରହିଛି। ଶିକ୍ଷା କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଚାଷ କଥା କୁହନ୍ତୁ, ସବୁ ଦିଗରେ ଲଖନପୁର ଯଦି କହିବେ ତାହେଲେ ଅବହେଳିତ, ଅଣଦେଖା ହେଇକି ଶିକାର ହୋଇଛି। ତେବେ ଆପଣ ଜିତିବା ପରେ ସେ ଅଞ୍ଚଳକୁ କିପରି ଭାବେ ସ୍ପେଶାଲ ଫୋକସ୍ କରିବେ?
ଦେଖନ୍ତୁ, ଆପଣ ଯେଉଁ କହିଲେ ଜନ୍ମ ହେବାଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ୟା ଲାଗି ରହିଛି ବୋଲି, ଆମର ରାଜ୍ୟ ସରକାର ତ ଆଜ୍ଞା ଛୁଆ ପେଟରୁ ରହିଲାଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ବୋଧହୁଏ ଆମ ଗାଁ ଗହଳିର ଭାଇ ଭଉଣୀମାନେ ସେ ଯୋଜନା ବିଷୟରେ ଅବଗତ ହୋଇପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଅସୁବିଧା ହେଉଛି। ମୁଁ ଯଦି ଜୟଯୁକ୍ତ ହୁଏ, ମୁଁ ଗାଁ ଗାଁ ବୁଲି ଲୋକମାନଙ୍କ ଉପରେ ପହଞ୍ଚି ସେହି ବିକାଶ, ସେହି ଯୋଜନା କଥା ଗୁଡ଼ିକ ତାଙ୍କୁ କହିବି, ଯେଉଁଥିପାଇଁ କି ସେମାନେ ଉପକୃତ ହେବେ।
ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାହାନ୍ତି, ନିଯୁକ୍ତି ଯଦି କହିବେ ତାହେଲେ ବ୍ରଜରାଜନଗର ଗୋଟେ ଏମିତି ଅଞ୍ଚଳ ଯେଉଁଠି ଚାଷ ବି ହେଉଛି, ବଡ଼ ବଡ଼ ଶିଳ୍ପ ସଂସ୍ଥା, ମାଇନିଂ, କୋଲ୍ ସବୁ ଜିନିଷ ଅଛି, କିନ୍ତୁ ନିଯୁକ୍ତି ନାହିଁ। ତାକୁ ନେଇକରି ଗୋଟେ ଯୁବାପିଢ଼ିଙ୍କର ଆଶା ଅଛି ଯେ ଆପଣ ତାଙ୍କର ଲିଡର ହେବେ, ତାଙ୍କର ସମସ୍ୟାର ସମାଧାନ କରିବେ।
ନିଶ୍ଚିତ ଭାବରେ ଆଜ୍ଞା, ଚେଷ୍ଟା ତ ନିଶ୍ଚୟ କରିବି।
ଏ ଯେଉଁ ସବୁ ଫ୍ୟାକ୍ଟ୍ରି ବନ୍ଦ ହେଇକି ଅଛି, ଚେଷ୍ଟା କରିବି ମୋ ସାଧ୍ୟ ମତେ ମୋ ଲୋକମାନଙ୍କୁ ଯେଉଁ ଅନଏମ୍ପ୍ଲୟମେଣ୍ଟ ହେଇକି ଅଛନ୍ତି, ବେଶୀରୁ ବେଶୀ କେମିତି ଏମ୍ପ୍ଲୟମେଣ୍ଟ ହେଇପାରିବ ଆମର ଯୁବ ଶ୍ରେଣୀର ଲୋକମାନଙ୍କ ପାଇଁ, ସେଇ ପ୍ରତି ମୁଁ ବିଶେଷ ଧ୍ୟାନ ଦେବି।
ଆପଣ ଯେହେତୁ ସିଧାସଳଖ ଭାବରେ ରାଜନୀତିରେ ଆସିନଥିଲେ, ତେବେ ଆପଣ ଗୋଟେ ଜିନିଷ କେବେ ଅନୁଭବ କରିଥିଲେ କି ରାଜ୍ୟ ସରକାର ଆଉ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଗୋଟେ ବ୍ରିଜ୍ ହେବା କଥା, ଯେଉଁ ସମନ୍ୱୟ ସମ୍ପର୍କ ହେବା କଥା, ତାହାର ଗୋଟେ ଅଭାବ ରହୁଛି, ଯେଉଁଥିପାଇଁ ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁନାହିଁ ଏବଂ ଏପଟେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, କିନ୍ତୁ ଯାହା ଲୋକଙ୍କ ପାଖକୁ ପହଞ୍ଚିବା କଥା, ଯାହା ସେ ଡିଜର୍ଭ କରୁଛନ୍ତି, ଯେଉଁ ଲୋକମାନେ ସେ ପାଖକୁ ପହଞ୍ଚିବା କଥା, ସେ ପାଖକୁ ପହଞ୍ଚି ପାରୁନାହିଁ, ପାଖରେ କିଛି ନା କିଛି ଗୋଟେ ଅଭାବ ରହିଯାଇଛି?
ଦେଖନ୍ତୁ, ମୋ ସ୍ୱାମୀ ଯେତେବେଳେ ଥିଲେ ତ ସେ ବହୁତ କିଛି କରିଯାଇଛନ୍ତି, ଆହୁରି ବି କରିଥାନ୍ତେ, କିନ୍ତୁ ତ ଏଇଟା ତାଙ୍କ ଟର୍ନ ବି ପୁରି ନଥିଲା, ତାଙ୍କର ବିୟୋଗ ଘଟିଲା। ଲୋକମାନେ ଯଦି ବି କୋଉଠି କିଛି ଯୋଜନା ପାଇପାରୁନାହାନ୍ତି, ଜାଣିପାରୁନାହାନ୍ତି, ମୁଁ ଜୟଯୁକ୍ତ ହେଲା ପରେ ସେଗୁଡ଼ିକ ପୂରଣ କରିବାକୁ ଚେଷ୍ଟା କରିବି। ଆଉ
ଆପଣଙ୍କର ଯଦି କହିବେ ତାହେଲେ ଯେହେତୁ କିଶୋର ପଟେଲ ଯେଉଁ ଅଛନ୍ତି ସେ ରାଜନୀତିର ଜଣେ ପୁରୁଖା ନେତା, ରାଧାରାଣୀ ପଣ୍ଡା ମଧ୍ୟ 30 ବର୍ଷର ତାଙ୍କର ଅଭିଜ୍ଞତା ଅଛି ସିଧାସଳଖ ଭାବରେ ରାଜନୀତିରେ। ଏବେ ଆପଣ ସିଧାସଳଖ ତାଙ୍କୁ ଟକ୍କର ଦେଉଛନ୍ତି। ଆପଣଙ୍କର ଯଦି ଆପଣ ପରୋକ୍ଷ ଭାବରେ ରାଜନୀତି ଜାଣିଛନ୍ତି, କିନ୍ତୁ ପ୍ରତ୍ୟକ୍ଷ ଯଦି କହିବେ ସିଧାସଳଖ ଭାବରେ ଆପଣ ରାଜନୀତି ମଇଦାନକୁ ଓହ୍ଲାଇ ନଥିଲେ, ଏବେ ଆପଣଙ୍କ ସାମ୍ନା ସିଧା ବଡ଼ ବଡ଼ ଦିଗ୍ଗଜ ନେତାଙ୍କ ସାଙ୍ଗରେ, ତାକୁ କେମିତି ଦେଖୁଛନ୍ତି?
କରିବି, କାହିଁକି ନା ମୋ ସାଙ୍ଗରେ ମୋ କର୍ମୀମାନେ ଅଛନ୍ତି, ତାପରେ ଆମ ପାର୍ଟି ପୁରା ମୋତେ ସମର୍ଥନ ଦେଉଛନ୍ତି। ଆମର ଦେଖନ୍ତୁ, ସବୁ ଆମର ମନ୍ତ୍ରୀ MLA ମାନେ ବି ଆସିକି ମୋ ପଛରେ ଅଛନ୍ତି, ମାନ୍ୟବର ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ମୋ ପଛରେ ଅଛନ୍ତି। ତାକୁ ଦେଖିକି ମୁଁ ଲଢ଼ିବି, ଆଉ ସେମାନେ ତାଙ୍କ ହିସାବରେ ଲଢ଼ିବେ, ଆମେ ହିସାବରେ ଲଢ଼ିବୁ।
ତେବେ ଯେଉଁ ସବୁ ଭୋଟର୍ସ ମାନେ ଅଛନ୍ତି ଏବେ ଆପଣ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ, କାରଣ ଆଉ କିଛି ଦିନ ରହିଲା ଆପଣଙ୍କର ନିର୍ବାଚନକୁ ନେଇକି?
ଶୁଣନ୍ତୁ, ମୁଁ ଆଗରୁ ବି ଏଇ ଷ୍ଟେଟମେଣ୍ଟ ଦେଇଛି, କାହିଁକି ନା ଏଇ ଯେଉଁ ଟିକେଟ୍ ମୁଁ ପାଇଛି ଏଇଟା ମୁଁ ପାଇନି, ମୋ ବ୍ରଜରାଜନଗର ଅଞ୍ଚଳ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ପାଇଛନ୍ତି ଏଇ ଟିକେଟ୍। ଏଇଟା ମୋ ଟିକେଟ୍ ନୁହେଁ, ଏଇଟା ତାଙ୍କ ଲଢ଼େଇ, ମୋ ଲଢ଼େଇ ନୁହେଁ। ସେଇଟାକୁ ଦେଖିକି ସେମାନେ ସେଇ ଟିକେଟ୍ର ମର୍ଯ୍ୟାଦାଟାକୁ ଯେମିତି ରକ୍ଷା କରିବେ, ସେଇଟା ମୁଁ ଆଶା କରୁଛି।
ଚଳିତ ବର୍ଷ ନିର୍ବାଚନରେ 14 ଜଣ ପ୍ରତିଦ୍ୱନ୍ଦ୍ୱୀ ଛିଡ଼ା ହେଇଛନ୍ତି, 4 ଜଣ ଯଦି କହିବେ ତାହେଲେ ବିଜେପି, ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ, ତାକୁ ଛାଡ଼ିକି 10 ଜଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ କରିଛନ୍ତି। ଲାଗୁଛି ଏହା ଗୋଟେ ଫ୍ୟାକ୍ଟର ହେବ ଅପ୍ ଡାଉନ୍ କରିବା ପାଇଁ?
ହଁ, ଆଶା ତ ରଖିଛୁ, ନିଶ୍ଚିତ ଭାବରେ ମାର୍ଜିନ୍ ବଢ଼ିବ ବୋଲି ଆଶା ଅଛି ଆମର।
ତେବେ ନିଶ୍ଚିତ ଭାବରେ ଆମ ସହିତ ଥିଲେ ବିଜେଡି ପ୍ରାର୍ଥିନୀ।